ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣ ନିଶ୍ଚୟ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଭଲ ରଖିଥାନ୍ତୁ, ମା ଜଗତଜନନୀ ମା ଆପଣଙ୍କୁ ଭଲ ରଖିଥାନ୍ତୁ। ଆଜି ଆପଣଙ୍କୁ ନେଇ ଏମିତି ଦେଖେଇବି, ସେଇ ମା ଜଗତଜନନୀକୁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆଉ ତିନିଟି ଘୋଡ଼ା ଚର୍ଚ୍ଚା ଦେଖିଲେ।
ସେ କଣ ଖାଇବ ବୋଲି ପକଟ ଆଣିଥିଲା ପାଇଁ।
ଦେଖନ୍ତୁ। କିଛି ବାଟ ଆସିବା ପରେ ତ ଦେଖିଲେ ଏଠି ତିନି ଛକିଆ ଗୋଟେ ରାସ୍ତା ରହିଛି। ମାଆଙ୍କର ସେପଟେ ଆଉ ଗୋଟେ ପ୍ରତିମୂର୍ତ୍ତି ରହିଛି। ଏପଟେ ଯଦି ଡାହାଣ ଯାଉଛନ୍ତି ଆପଣ ତ ତଳକୁ ଯାଇପାରିବେ ଆଉ ଗୋଟେ ମନ୍ଦିରକୁ। ଆଉ ଏପଟେ ଆପଣ ଲେଫ୍ଟ ସାଇଡ୍ ଯିବେ ତ ଉପରକୁ ଯିବା। ଚାଲନ୍ତୁ, ଉପରକୁ ମାଆଙ୍କୁ ଦର୍ଶନ କରିବା ପାଇଁ ଯିବା। ମାଆଙ୍କର ସୁନ୍ଦର ସୁନ୍ଦର ପୋଷ୍ଟିଂ ରହିଛି। ମାଆଙ୍କର ମୂର୍ତ୍ତି ମଧ୍ୟ ସୁନ୍ଦର। ତ ଭାଇମାନେ, ମୁଁ ଆସିକି ଫାଇନାଲି ସେ ମାଆଙ୍କର ପୀଠରେ, ମାନେ ଜାମୁକୋଣ ପାହାଡ଼ ଉପରେ, ମାଙ୍କର ଜାଗା ଉପରେ, ମାନେ ଯେଉଁଠାରେ ମହାପ୍ରଭୁଙ୍କର ରହିଛି ମନ୍ଦିର, ସେ ଜାଗାରେ ମୁଁ ପହଞ୍ଚି ଯାଇଛି। ମା ବିଜେ କରିଛନ୍ତି ଜାମୁକୋଣ ପାହାଡ଼ ଉପରେ, ସେ ଜାଗାରେ ଆସି ମୁଁ ପହଞ୍ଚି ଯାଇଛି। ଭାଇ, କହିବାର ଟିକେ ତ ମୋର ଭୁଲ ରହୁଥିବ, ନିଶ୍ଚୟ କ୍ଷମା କରିଦେବେ। ଚାଲନ୍ତୁ ଦେଖିବା, ମାଙ୍କର ମାନେ ପ୍ରଭୁ ଶ୍ରୀ ହନୁମାନଙ୍କର ଗୋଟିଏ ସୁନ୍ଦର ମୂର୍ତ୍ତି ରହିଛି, ଦେଖିବା। ଆଉ ଏପଟେ ଦେଖନ୍ତୁ, ଯଜ୍ଞକୁଣ୍ଡ ଥିଲା, ଏପଟେ ମାଙ୍କର ଅନ୍ନପ୍ରସାଦ ଚାଲିଛି। ପ୍ରଭୁଙ୍କର ଗୋଟେ ସୁନ୍ଦର ହନୁମାନଙ୍କର ମୂର୍ତ୍ତି ରହିଛି, ଦେଖନ୍ତୁ। ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ମାତା ଦି। ନିଶ୍ଚୟ ଭାଇମାନେ କମେଣ୍ଟ କରିବେ। ଚାଲନ୍ତୁ ଆଗକୁ ଯିବା, ମାଙ୍କୁ ଦର୍ଶନ କରିବା। ଦେଖନ୍ତୁ, ମାନେ ପାଣିର ବହୁତ ସୁବିଧା ବି ରହିଛି, ଗୋଡ଼ ହାତ ଧୋଇବା ପାଇଁ ଟ୍ୟାପ୍ ଲାଗିଛି। ଏପଟେ ମାଙ୍କର ପ୍ରଥମ ଗେଟ୍ ରହିଛି, ସୁନ୍ଦର ସୁନ୍ଦର ଦୁଇଟି ମୂର୍ତ୍ତି, ସିଂହ ମୂର୍ତ୍ତି ବି ଅଛି। ଆଉ ଗେଟ୍ କାମଟି ଅଧୁରା ରହିଛି, ସମ୍ପୂର୍ଣ୍ଣ ଭାବେ ହେଇପାରିନି। ଆଗକୁ ବଢ଼ିବା ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମ ଗେଟ୍ଟି ସୁନ୍ଦର ସୁନ୍ଦର ସିଂହ ମୂର୍ତ୍ତି ଦୁଇଟି ରହିଛି। ଚାଲନ୍ତୁ ଯିବା, ଏବେ ମାଙ୍କୁ ଦର୍ଶନ କରିବା ପାଳି ଆସିଛି। ସକାଳେ ଏ ଜାଗାରେ ମାନେ ବହୁତ ମାତ୍ରାରେ ଭକ୍ତମାନଙ୍କର ଭିଡ଼ ଥିଲା। ଏପଟେ ପ୍ରସ୍ଥାନ କରିବେ, ସେପଟେ ହେଉଛି ମୁଖ୍ୟ ଦ୍ୱାର। ମାଙ୍କର ଏଇ ପିତ୍ତଳ ମୂର୍ତ୍ତିଟି ଦେଖନ୍ତୁ। ଜୟ ମାତା ଦି ନିଶ୍ଚୟ କମେଣ୍ଟ କରନ୍ତୁ। ଦେଖନ୍ତୁ, ଜୟ ମାତା ଦି, ଜୟ ମା। ଏ ମୂର୍ତ୍ତିଟି ମାଙ୍କର ମାନେ 18 କୁଇଣ୍ଟାଲର ମୂର୍ତ୍ତି କହୁଛନ୍ତି ତ, ପିତ୍ତଳର ମୂର୍ତ୍ତି ରହିଛି। କେମିତି ସୁନ୍ଦର ଭାବରେ ଛିଟରେ ସାଜସଜ୍ଜା ହେଇଛି ଦେଖନ୍ତୁ। ଏଠାରେ ଭକ୍ତମାନେ ମାନେ ବହୁତ ଦୂର ଦୂରାନ୍ତରୁ ଆସନ୍ତି, ବାଲେଶ୍ୱର, ଆମର ପିପିଲି, ବାହାରେ ବି ମାନେ ଭକ୍ତମାନେ ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଆମର ଓଡ଼ିଶାରେ ମାନେ ଦ୍ୱିତୀୟ ଏଠାରେ ମା ବିଷ୍ଣୁ ମାତାଙ୍କ ମନ୍ଦିର ରହିଛି ପାହାଡ଼ ଉପରେ, ଜାମୁକୋଣ ଯାହାକି ଅବସ୍ଥିତ। ଜାମୁକୋଣ ପାହାଡ଼ ଉପରେ ମାଙ୍କର ଏ ମନ୍ଦିରଟି ସ୍ଥାପନ ହେଇଛି। ଆଉ ଜଣେ ହିଁ ଭାଇ ମାନେ ପ୍ରାଇଭେଟ ଜଣେ କରିଛନ୍ତି, ଏଇଟା ନିଶ୍ଚୟ ଗଭର୍ଣ୍ଣମେଣ୍ଟ ହାତକୁ ଯିବ ମୋର ଆଶା। ଆଉ ଚାଲନ୍ତୁ ଏବେ ମାଙ୍କୁ ଦର୍ଶନ କରିବା। ମୁଁ ଭାଇ ଯେହେତୁ ନୂଆ ନୂଆ ଭିଡ଼ିଓଟି ମାନେ ବ୍ଲଗ୍ ବନାଉଛି, ତ କହିବାର ଟିକେ ଠିକ୍ସେ ମାନେ କ୍ଲିୟର କହିପାରୁନି, ଯାହା ବି କତି କ୍ଷମା କରିଦେବେ। ଦେଖନ୍ତୁ ପାହାଡ଼ର ମାନେ କେମିତି ଭ୍ୟୁଟି, ତଳ ଦୃଶ୍ୟଟି କେମିତି କ'ଣ ଦେଖାଯାଉଛି। ଚାଲନ୍ତୁ ଏବେ ଉପରକୁ ଯିବା। ଦେଖନ୍ତୁ, ଫାଇନାଲ ଆସିକି ମାଙ୍କର ପ୍ରଥମ ଗେଟ୍ ମାନେ ଦ୍ୱିତୀୟ ଗେଟ୍ ଯେଉଁଠିକି ମୁଖ୍ୟ ଦ୍ୱାର ମାଙ୍କର, ସେ ଜାଗାରେ ମୁଁ ଆସିକି ପହଞ୍ଚି ଯାଇଛି। ଯେହେତୁ ଏପଟେ ମାନେ ସୂର୍ଯ୍ୟକିରଣଟି ପଡ଼ୁଛି, ମାଙ୍କର ଗେଟ୍ଟି ଠିକ୍ସେ ଦେଖାଯାଉନି ଭିତରୁ, କାହିଁକିନା ଆଲାଉ ନାହିଁ ମୋବାଇଲରେ କୌଣସି ସୁଟ୍ କରିପାରିବେ। ତ ଭିତରର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଇ ପାରିବିନି। ମା ମାନେ ଦେଖନ୍ତୁ କେଉଁଠୁ କଷ୍ଟ କରି କେତେ ମାନେ ପାହାଡ଼ ଚଢ଼ିକି ମାଙ୍କୁ ଦେଖିବା ପାଇଁ ବି ଦର୍ଶନ କରିବା ପାଇଁ ଆସୁଛନ୍ତି। ଯଦି ମା ଏମିତି ଜାଗାରେ କାହିଁକି ଉପରେ ରହୁଛନ୍ତି? ମୁଁ କହିଲି ତ କଷ୍ଟ କଲେ ନିଶ୍ଚୟ କୃଷ୍ଣ ମିଳିବେ। ମାଙ୍କୁ ଦର୍ଶନ କରିବାକୁ ଗଲାବେଳେ ମାଙ୍କର ବାମ ପଟେ ନିଶ୍ଚୟ ମାଙ୍କର ଏଇ ମୂର୍ତ୍ତିଟି ରହିବ। ମୁଖ୍ୟ ଦେଖନ୍ତୁ, ଗୁମ୍ଫାଟି ରହିଛି 180 ଫୁଟର। ଭିତରର କିଛି ଦୃଶ୍ୟ।
ଅନ୍ଧକାର ରହିଛି। ମାନେ ଠାକୁରଙ୍କ ପାଖରେ ଆପଣ କ୍ୟାମେରା କରିପାରିବେନି, ଯାହା ବାହାରୁ ହିଁ କରିକି ଗୁମ୍ଫାଟିକୁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ ମୋ ଭିଡ଼ିଓ ମାଧ୍ୟମରେ। ପ୍ଲିଜ୍ ଚ୍ୟାନେଲ୍ ଟିକେ ସପୋର୍ଟ କରିବେ, ଫେସବୁକ୍ରେ ଫଲୋ କରନ୍ତୁ ମାଆଙ୍କର ଗୁମ୍ଫାଟି। ପଥର କେଉଁଭଳି ସୁନ୍ଦର ଭାବରେ ପ୍ୟାଚିଂ ହେଇଛି, ମାନେ ଦେଖନ୍ତୁ। ସୁନ୍ଦର ମନ୍ଦିର, ମାନେ ଏଠି ମହାପ୍ରଭୁଙ୍କର ମନ୍ଦିର ଏଇଠି ରହିଛି। ସେପଟେ ତଳେ କେତେ ପାହାଡ଼ର ହାଇଟ୍ ଉପରେ ଆମେ ଅଛୁ।